ଗତକାଲି ଆମର କଟକର ବିଡ଼ାନାସୀ ଏରିଆର ଜଣେ ଲେଡ଼ି ଆମ ଥାନାକୁ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା କି ଗତ ଜୁଲାଇ ମାସରେ ତାଙ୍କୁ ଇନ୍‌ଷ୍ଟାଗ୍ରାମରେ ଗୋଟେ ଡାନିଏଲ ବୋଲି ଗୋଟେ ଯୁବକ ତାଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ, ଫଲୋ ରିକ୍ୱେଷ୍ଟ ପଠାଇଥିଲେ ଇନ୍‌ଷ୍ଟାଗ୍ରାମରେ। ସେ ତାକୁ ଆକ୍ସେପ୍ଟ କଲା ପରେ ସେ ତାଙ୍କ ସହିତ ଚାଟିଂ କରିବା ଧୀରେ ଧୀରେ ଆରମ୍ଭ କରିଥିଲେ। ପାଖାପାଖି 7-8 ଦିନ ଚାଟିଂ କରିବା ପରେ ଯେତେବେଳେ ସେ ଜାଣିଲେ କି ଝିଅଟା କମ୍ପ୍ଲିଟ୍ ତାଙ୍କୁ ଇମୋସନାଲ୍ ଟ୍ରାପ୍ କରିଥିଲା, ନର୍ମାଲି ଆମେ ହନି ଟ୍ରାପ୍ ବୋଲି କହୁ ପୋଲିସ ଲାଙ୍ଗୁଏଜରେ, ତାକୁ ଇମୋସନାଲି ଟ୍ରାପ୍ କରିସାରିବା ପରେ କିଛି ଦିନ ପରେ ତାଙ୍କୁ କହିଲେ କି ସେ ସ୍କଟଲ୍ୟାଣ୍ଡର ପିଲା ଆଉ ଲଣ୍ଡନରେ ସିପ୍ ମ୍ୟାନେଜର ଭାବେ ଜବ୍ କରୁଛି। କିଛି ଫଟୋ ବି ସେ ପିଲାର ସେ ପଠାଇଥିଲା। ତାପରେ ତାଙ୍କୁ କିଛି ଗିଫ୍ଟ ତାଙ୍କ ପାଇଁ ଲଣ୍ଡନରୁ ସେ କିଣିଛନ୍ତି ଆଉ ତାଙ୍କୁ ଇଣ୍ଡିଆ ପଠାଇବା ପାଇଁ ଚାହୁଁଛନ୍ତି। ତ ଯିଏ ବି କମ୍ପ୍ଲେନାଣ୍ଟ ଆମର ଆସିଥିଲେ, ତାଙ୍କଠୁ ସେ ତାଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିଥିଲେ, ଫଟୋ ମାଗିଥିଲେ। ତାପରେ ସେ ଗିଫ୍ଟ ପଠାଉଛନ୍ତି କହିକି ଗୋଟେ ଡେଲିଭରି କମ୍ପାନୀକୁ ଦିଆଯାଇଛି ସେ ଗିଫ୍ଟ। ଆଉ ସେ ଗିଫ୍ଟରେ କିଛି ଗୋଲ୍ଡ ଚେନ୍, ବ୍ରେସଲେଟ୍, କିଛି ଏକ୍ସପେନ୍ସିଭ୍ ସୁଜ୍, ବ୍ୟାଗ୍ ଏସବୁ ଥିଲା ଆଉ 20,000ର US dollar ଅଛି ବୋଲି କହିକି ତାଙ୍କୁ ପଠାଇଥିଲେ। ଆଉ ସେ ଗିଫ୍ଟଟା ଯେଉଁ ଯିବ ତା ପାଇଁ 15,000ର ଗୋଟେ ଚାର୍ଜେସ୍ ଲାଗିବ ବୋଲି ତାଙ୍କୁ କହିଥିଲେ। ତାପରେ ସେ ଗିଫ୍ଟର ଫଟୋ ଭିଡ଼ିଓ ପଠାଇଲା ପରେ ସେ ଡେଲିଭରି କମ୍ପାନୀ ନାଁରେ ତାଙ୍କ ସହିତ ପୁଣି ଚାଟିଂ ଆରମ୍ଭ କଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ଗିଫ୍ଟ ଡେଲିଭରି ହେବ, ଆପଣ 50,000 ଚାର୍ଜ ପଠାନ୍ତୁ। ତ 50,000 ଇଏ ଦେଇସାରିବା ପରେ ତାପରେ ସେ ତାଙ୍କର କଣ୍ଟିନ୍ୟୁଅସଲି ଆରମ୍ଭ କଲେ କି ଏୟାରପୋର୍ଟରେ ଏ ଗିଫ୍ଟ ପ୍ୟାକେଟଟା ରହିଗଲା, ସିଜ୍ କରାହେଇଯାଇଛି, ଯେଉଁଥିପାଇଁ କି US dollar 20,000 US dollar ଥିଲା ଆଉ ଗୋଲ୍ଡ ଚେନ୍ ସବୁ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଥିଲା। ତ ତାକୁ ରିଲିଜ୍ କରିବା ପାଇଁ ହେଲେ ତାଙ୍କୁ ପୁଣି 50,000, ତାପରେ 2 ଲାକ୍ସ, ତାପରେ 4 ଲାକ୍ସ, ଏମିତି କରିକି ଟୋଟାଲ୍ 7,95,000 ତାଙ୍କଠୁ ନେଇସାରିଥିଲେ। ଏବେ ବି ସେଇଟା କଣ୍ଟିନ୍ୟୁଅସଲି ଅଛି। ତାପରେ ଯେତେବେଳେ ଜାଣିଲେ କି ସେ ଫ୍ରଡ଼ର ଶିକାର ହେଇଛନ୍ତି, ତାପରେ ଆସିକି ରିପୋର୍ଟ କରିଥିଲେ।
କେତେଟା ପର୍ଯ୍ୟାୟରେ ନେଲେ?
ପାଖାପାଖି 8ଟା ଟ୍ରାଞ୍ଜାକ୍ସନ୍ ହେଇଛି।
କେମିତି କରୁଛନ୍ତି ଏମାନେ?
ସବୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି।
ମ୍ୟାଡ଼ାମ, ଇଏ କାହିଁକି ଦେଇଦେଲେ ଏମିତି ଏତେ ପଇସା?
ଯେମିତି ମୁଁ କହିଲି କି ଏଇଟା କମ୍ପ୍ଲିଟଲି ଇମୋସନାଲ୍ ଟ୍ରାପ୍ ଥିଲା ସେ ଝିଅକୁ। ତାଙ୍କୁ ଆଗ ସେ ଲାଇକ୍ କରୁଛନ୍ତି, ତାପରେ ବେଷ୍ଟ ଫ୍ରେଣ୍ଡ, ତାପରେ ଲଭ୍ର ପ୍ରପୋଜାଲ୍ ବି କରିଥିଲେ, ତାପରେ ତାଙ୍କୁ ବାହା ହେବେ ଆଉ ସର୍ଟଲି ମ୍ୟାରେଜ୍ କରିବେ ଇଣ୍ଡିଆ ଆସିକି ଫ୍ୟାମିଲି ସହିତ। ତାକୁ ଇମୋସନାଲ୍ ଟ୍ରାପ୍ କରିସାରିବା ପରେ ହିଁ ମୁଁ ମୋ ତରଫରୁ କିଛି ଗିଫ୍ଟ ଦେବାକୁ ଚାହୁଁଛି କହିକି ତାକୁ ବିଶ୍ୱାସ, ତାଙ୍କ ମନରେ, ଝିଅଟା ମନରେ କମ୍ପ୍ଲିଟଲି ଗୋଟେ ବିଶ୍ୱାସ ଜଗେଇ ସାରିଲା ପରେ ସେଇଟା ଭାବିଲେ ନାଇଁ।
ଇଏ ଏତେ ଟଙ୍କା କୋଉଠୁ ଆଣିଲେ?
ତାଙ୍କର ଫ୍ୟାମିଲି ସେଭିଂ କିଛି ତାଙ୍କ ଆକାଉଣ୍ଟରେ ଥିଲା, ସେଇଟା ସିଏ ଦେଇଦେଇଛନ୍ତି।
ମ୍ୟାଡ଼ାମ, ଆଉ କିଛି କମ୍ପଲସନ୍ ନଥିଲା?
କେତେ ମାସ ହେଲା ମ୍ୟାଡ଼ାମ ସମ୍ପର୍କ ରହିଥିଲା? କେତେ ମାସ ହେଲା ଏମିତି କରୁଥିଲେ?
1.5 ମନ୍ଥ, ଏଇ ଦେଢ଼ ମାସ ପାଖାପାଖି।
ମ୍ୟାଡ଼ାମ, ଯାହା ସୂଚନା ମିଳିଛି, ୟାଙ୍କର ଫ୍ୟାମିଲି ବାପା ନାହାନ୍ତି, ବାପା ମା ନଥିବା ପିଲା, ବାପା ମା ନଥିବା ପିଲା।
ଘରରେ ପଚାରିଲା କଣ ବାସ୍ତବିକ?
ତେଣୁ ବାସ୍ତବିକ କ'ଣ ପରିବେଶ ସୃଷ୍ଟି ହେଲା ଯେ ଇଏ ଏତେ ଇନଭଲ୍ଭ ହେଇଗଲେ ଏବଂ ଟଙ୍କା ସବୁ ଯାହା ଜଣାପଡ଼ିଛି, ଯାହା ବାପାଙ୍କର ମୃତ୍ୟୁ ପରେ ପଇସା ମିଳିଥିଲା, ସେ ଟଙ୍କା ବି ସବୁ ଉଠେଇକି ମଧ୍ୟ ଦେଇଦେଇଛନ୍ତି।
ନର୍ମାଲି ଆମର ୟଙ୍ଗ ପିଲା ଯେଉଁମାନେ ରହୁଛନ୍ତି, ପୁଅ ହଉ କି ଝିଅ ହୁଅନ୍ତୁ, ସମସ୍ତେ ଏଇ କେସ୍ରେ ବହୁତ ଫସୁଛନ୍ତି, ଯେଉଁଟା ଆମେ ନର୍ମାଲି ଟ୍ରାପ୍ କହୁ, ଇମୋସନାଲି ଟ୍ରାପ୍, ହନି ଟ୍ରାପ୍ ବୋଲି କହୁଛୁ। ଆଗରୁ ପ୍ରିଭିୟସଲି ଆମେ କହିଥିଲୁ କି କେହି ଫେସବୁକ୍, ଇନ୍‌ଷ୍ଟାଗ୍ରାମରେ କେହି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁନି, ତାଙ୍କ ସହିତ ଚାଟିଂ କରନ୍ତୁନି, ନର୍ମାଲି କୁହାହେଇଥିଲା। ସେଇଟା ହିଁ ମୁଁ କହିବି କି ସମସ୍ତେ ସେ ଯେଉଁ ଆକ୍ସେପ୍ଟ କଲା ପରେ ଯେଉଁ ଇମୋସନାଲି ସେମାନଙ୍କୁ ଟ୍ରାପ୍ କରୁଛନ୍ତି ଝିଅମାନେ କି ଆମକୁ କେହି ଜଣେ ବାହାର ପିଲା ଏତେ ଭଲ ପାଇବା ଦେଉଛନ୍ତି କି, ସେଇଟା ଯେଉଁ ଇମୋସନାଲ ଆଟାଚମେଣ୍ଟ ଗୋଟେ ସେମାନଙ୍କର ହେଇଯାଉଛି, ଇଜିଲି ସେମାନେ ବିଲିଭ୍ କରିଯାଉଛନ୍ତି।
ମ୍ୟାଡ଼ାମ, ଆପଣଙ୍କର କ'ଣ ଆକ୍ଟିଭିଟି, ମାନେ କେସ୍ ଉପରେ କ'ଣ ଇନଭେଷ୍ଟିଗେସନ ଉପରେ କ'ଣ ଆପଣ?
ସେକ୍ସନ କ'ଣ କ'ଣ ଲାଗିଲା ଏବଂ କ'ଣ କରିବେ?
କେସ୍ ନ ଆମର ଏଇଟା 419, 420, 465, 468, 471 IPC, 66C, 66D IT ଆକ୍ଟରେ case registration ହେଇଛି, ତାର ତଦନ୍ତ ଚାଲିଛି।
କୋଉ ବ୍ୟାଙ୍କରୁ ମ୍ୟାଡ଼ାମ ଟ୍ରାନ୍ସଫର ହେଇଛି ଟଙ୍କା?
ଟୋଟାଲ ଦୁଇଟା ବ୍ୟାଙ୍କରେ ଯାଇଛି, ଇଣ୍ଡିଆନ୍ ଆଉ ଇଣ୍ଡିଆନ୍ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କରେ। ଟୋଟାଲ ଚାରିଟା ଆକାଉଣ୍ଟ ଦୁଇଟା ବ୍ୟାଙ୍କରେ ଯାଇଛି।
ମ୍ୟାଡ଼ାମ, କେମିତି କ'ଣ ରିକଭର ହେଇପାରିବ ରିକଭରି?
ସେ ଆକାଉଣ୍ଟ ଗୁଡାକର ଆଡ୍ରେସ୍ ଟ୍ରେସ୍ ଆଉଟ୍ କଲେନି?
ବ୍ୟାଙ୍କକୁ ସବୁ ମେଲ୍ କରାହେଇଯାଇଛି। ଆମେ ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପାଇସାରିଛୁ, ବ୍ୟାଙ୍କ ଗୁଡ଼ାକୁ ମେଲ୍ କରାହେଇଯାଇଛି। ଆଜି ଗତକାଲି କରାହେଇଛି, ଆଜି ଡିଟେଲ୍ସ ଆସିଗଲା ପରେ ଜଣାପଡ଼ୁଛି।
ମ୍ୟାଡ଼ାମ, ନର୍ମାଲି ଏଇ ହନି ଟ୍ରାପ୍ ରିଲେଟେଡ୍ ଇଏ କ୍ରାଇମ୍ କୋଉ ଟାଇପ୍ର ଗ୍ୟାଙ୍ଗ କରେ, ଯାହା ଆପଣଙ୍କ ଅବଜରଭେସନ ଅଛି?
ଫିଲହାଲ ତ କେମିତି କହିହେବନି। ଆକାଉଣ୍ଟ ତ ଯାହା ଅଛି ସବୁ ଆମ ଇଣ୍ଡିଆ ଭିତରେ ହିଁ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ ଅଛି ଆମର ଆକାଉଣ୍ଟ ଗୁଡ଼ାକ ଅଛି। କିଛି ଦିନ ପରେ ଜଣାପଡ଼ିଯିବ ତାର ଡିଟେଲ୍ସ।
ମ୍ୟାଡ଼ାମ, ନାଇଜେରିଆନ ସମ୍ପୃକ୍ତ ଅଛି ବୋଲି ଯାହା ଶୁଣିବାକୁ ମିଳୁଛି।
ଜାମତାରା, ନାଇଜେରିଆନ ଏମାନଙ୍କର କିଛି ସେମିତି?
ପ୍ରିଭିୟସ୍ ହିଷ୍ଟ୍ରି ଅନୁସାରେ ତ ସେମିତି ଅଛି, ବଟ୍ ଏଇ କେସ୍ରେ ସେ ନାଇଜେରିଆନ୍ ଅଛନ୍ତି କ'ଣ ସେଇଟା କିଛି ଦିନ ଇନଭେଷ୍ଟିଗେସନ୍ ପରେ ଜଣା।
ଠିକ୍ ମ୍ୟାଡ଼ାମ, ଟଙ୍କା ଆବ୍ରୋଡ ଟ୍ରାନ୍ସଫର କୋଉଠିକି ହେଇଛି ସବୁ, ସେ ଯେହେତୁ ଫରେନର ନାଇଁ, ଇଣ୍ଡିଆନ ଆକାଉଣ୍ଟ।
ସବୁ ଇଣ୍ଡିଆନ୍ ଆକାଉଣ୍ଟ ଅଛି, ଯାହା ବି ଯେଉଁ ଚାରିଟା ଆକାଉଣ୍ଟ ଅଛି ଆମ ଇଣ୍ଡିଆ ଭିତରେ ହିଁ ଅଛି।
ବଟ୍ ସିଏ ଯୋଉ ଲୋକଟି କରିଛି ମେସେଜ, ସିଏ ଇଣ୍ଡିଆନ ହେଇଥାଇପାରେ ନା ନାଇଁ? ସେ ଏମିତି ଫେକ୍ ଆଇଡି କରିକି ସେମିତି କରେ?
ଏଇଟା କମ୍ପ୍ଲିଟଲି ଫେକ୍ ଆଇଡି।
ହଁ।
ସେ ଏମିତି ସେମାନେ କୁହନ୍ତି ଆମେ ଫରେନର୍ସରେ କହୁଛୁ ବୋଲି କହିକି ସେମାନେ କରିଥାନ୍ତି, ସେମାନେ ଇଣ୍ଡିଆନ୍ ଲୋକ ହିଁ ଜଣାପଡ଼ିବ ପରେ।
ମ୍ୟାଡ଼ାମ, ଯେବେଠାରୁ ଥାନା ପ୍ରତିଷ୍ଠା ହେଲାଣି କେତେଟା କେସ୍ ହେଲାଣି ଏବଂ ସକ୍ସେସଫୁଲି କେତେଟା କେସ୍ରେ ଆପଣ ଡିଟେକ୍ସନ ହେଇପାରିଛି ବା ସକ୍ସେସ୍ ରେଟ୍ କେତେ ରହିଛି କହିପାରିବେ?
ମ୍ୟାଡ଼ାମ, ସିଧା ନେଇଯାଏ।
ଆଜିକା ଡେଟ୍ରେ 26 କେସ୍ ରେଜିଷ୍ଟ୍ରେସନ୍ ହେଇସାରିଲାଣି।
ତା ଭିତରୁ ଆମେ 6ଟା କେସ୍ରେ ସକ୍ସେସ୍ ହେଇସାରିଲୁ।
ସାଧାରଣତଃ କ'ଣ ସାଧାରଣତଃ ଇକୋନୋମିକାଲ ଅଫେନ୍ସ ବେଶୀ ଆସୁଛି ନା ଏଇଭଳି ଭାବରେ ସାଇବର?
ନାଇଁ, ଫାଇନାନ୍ସିଆଲ ଫ୍ରଡ୍ ରିଲେଟେଡ୍ କେସ୍ ବହୁତ ରହୁଛି, ସୋସିଆଲ ମିଡ଼ିଆ ବି ରହୁଛି, ବଟ୍ ବେଶୀ ଫାଇନାନ୍ସିଆଲ ଫ୍ରଡ୍ ରହୁଛି।
ଝିଅମାନେ ମ୍ୟାଡ଼ାମ ବେଶୀ ଶିକାର ହେଉଛନ୍ତି, ଯାହା ଦେଖିବାକୁ ମିଳୁଛି, ଆପଣ କେସ୍ ଯେଉଁ ଦାୟର ହେଉଛି।
ନାଇଁ, ସେମିତି ନୁହେଁ ଯେ ଖାଲି ଝିଅମାନେ ହିଁ ଶିକାର ହେଉଛନ୍ତି। ଶିକାର ତ ସମସ୍ତେ ହେଉଛନ୍ତି, ବଟ୍ ଏଇ ଟାଇପ୍ର ଟ୍ରାପ୍ରେ କିଛି ଝିଅ ରହୁଛନ୍ତି, କାରଣ ପୁଅମାନଙ୍କ କ୍ଷେତ୍ରରେ ତ ସମସ୍ତେ ଯେଉଁଗୁଡ଼ା ରିପୋର୍ଟ ହେଉଛି, ସେମାନେ ବାହାରକୁ ଯେଉଁଟାକି କେହି କିଛି କିଛି ନିଜ ବ୍ୟକ୍ତିଗତ ପ୍ରୋବ୍ଲେମ୍ ଯୋଗୁଁ ସବୁ ହାଇଲାଇଟ୍ କରିବା ପାଇଁ ଚାହୁଁନାହାନ୍ତି, ବାହାରକୁ ଆଣିବା ପାଇଁ ଚାହୁଁନାହାନ୍ତି।
ପର୍ଟିକୁଲାର ଏଇ କେସ୍ରେ ଇଏ ଝିଅ କିଛି ପାଇଛି କି ଗିଫ୍ଟ ପୂର୍ବରୁ, ନା ବିଶ୍ୱାସ କରି ପଇସା ଦେଇଦେଇଛି?
ନାଇଁ, ସେ କିଛି ପୂର୍ବରୁ କିଛି ଗିଫ୍ଟ ପାଇନାହାନ୍ତି। ସେ ବିଶ୍ୱାସରେ ହିଁ ତାକୁ ଯେଉଁ ସେ ମ୍ୟାରେଜ୍ କରିବେ, ତାଙ୍କୁ ଭଲ ପାଉଛନ୍ତି ବହୁତ, ଏଇସବୁ ଯେଉଁ ଟ୍ରାପିଂ, କମ୍ପ୍ଲିଟଲି ଇମୋସନାଲ୍ ଟ୍ରାପ୍ କଲେ ହେଲା ପରେ ହିଁ ସେ।
ଶେଷ ପ୍ରଶ୍ନ, ପରାମର୍ଶ କ'ଣ ମ୍ୟାଡ଼ାମ ରହିବ? ଏତେ ସବୁ ପରେ ମଧ୍ୟ, ଏତେ ଆୱାରନେସ୍ ପରେ ମଧ୍ୟ ପିଲାମାନେ ଫସୁଛନ୍ତି, କ'ଣ ପରାମର୍ଶ ଆପଣ ଦେବାକୁ ଚାହିଁବେ ଲୋକମାନଙ୍କୁ?
ପରାମର୍ଶ ଏତିକି, ବୋଥ୍ ପୁରୁଷ ମହିଳା ସମସ୍ତଙ୍କ ପାଇଁ ରହିବ କି ଆପଣମାନେ ଆପଣ ଯେଉଁ ବି ସୋସିଆଲ ଆକାଉଣ୍ଟ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆରେ, କମ୍ପ୍ଲିଟଲି ତାକୁ ପ୍ରାଇଭେଟ୍ ରଖନ୍ତୁ, ପବ୍ଲିକ୍ କରନ୍ତୁନି। କୌଣସି ବି ଅଜଣା ବ୍ୟକ୍ତିଙ୍କର, ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, କୌଣସି ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରନ୍ତୁ ନାହିଁ, କୌଣସି ଅଜଣା ଲୋକଙ୍କ ସହିତ ଚାଟିଂ କରନ୍ତୁ ନାହିଁ। ଇଭେନ୍ ଏମିତି ବି ହେଇପାରେ କି ଆପଣଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା ଲୋକଙ୍କ ନାଁରେ ବି ଆକାଉଣ୍ଟ ହେଇକି ଆପଣଙ୍କ ସହିତ ଚାଟିଂ ଆସୁଛି। ନର୍ମାଲି ଆମେ 2 ଦିନ ତଳେ ଗୋଟେ କେସ୍ କରିଛୁ ଜଣେ ଆମର ହାଇକୋର୍ଟ ଆଡ଼ଭୋକେଟଙ୍କର, ଯେଉଁଥିରେ କି ତାଙ୍କୁ ଜଣେ ପୋଲିସ ଅଫିସରଙ୍କ ନାଁରେ ଗୋଟେ ଫେକ୍ ଆଇଡି ଆସି ଫେସବୁକ୍ରେ ଫେକ୍ ଆଇଡ଼ିରେ ମେସେଜ୍ ଆସିଥିଲା କି ଜଣେ ଆର୍ମିର ମୋର ସାଙ୍ଗ, ସିଏ ତାଙ୍କର ଜିନିଷ ବିକ୍ରି କରିବାକୁ ଚାହୁଁଛନ୍ତି ଆଉ ନେବାକୁ ଯଦି ଚାହୁଁଛନ୍ତି ଆପଣ ନେଇଯାଆନ୍ତୁ। ସିଏ ଦେଖିଲେ ଯେହେତୁ ମୁଁ ଏ ଲୋକଙ୍କୁ ଚିହ୍ନିଛି, ସେ ତାଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟରେ ଥିଲେ, ତ ସିଏ ତାଙ୍କ କଥାରେ ବିଶ୍ୱାସ କରିକି ସେ ଆର୍ମି ବାଲାଙ୍କ ସହିତ ଚାଟିଂ କରିକି ସିଏ ବି 2 ଲାକ୍ସ ତାଙ୍କୁ ଦେଇସାରିଥିଲେ ଜିନିଷ କିଣିବେ ବୋଲି। ଯେତେବେଳେ ଜାଣିଲେ 2 ଲାକ୍ସ ପରେ ସେ ପୁଣି ସେ ପୋଲିସ ଅଫିସରଙ୍କୁ ବାଇ ତାପରେ ଡାଇରେକ୍ଟ ଫୋନ୍ କଲେ କି ଆପଣ ଏମିତି ମେସେଜ୍ କରିଥିଲେ। ସେ କହିଲେ ନାଇଁ, ମୁଁ କରିନି, ମୋର ଫେକ୍ ଆଇଡି ଖୋଲା ସରିଛି।